Holi Riya, Riya wait, Riya,
Bharat, ନାଇଁ ଭରତ, ଭରତ ଜମା ବି ନୁହଁ। Bharat, ବିଲକୁଲ ନୁହଁ, ବିଲକୁଲ ନୁହଁ।
happy Holi Riya madam, happy Holi. Riya, Riya କଣ ହେଲା? ତମେ ରାଗିଲ?
ତମ ପାଖରେ ଆଉ କଲର୍ସ ଅଛି?
ଅଛି ନା, ହେ ଦେଖୁନ, ୟେଲୋ ଅଛି, ରେଡ୍ ଅଛି।
ରେଡ୍, ୟେଲୋ, ବସ୍ ସେତିକି?
ହଁ।
Happy Holi.
Riya, Riya, I will not leave you. Riya wait, ଆଜି ମୁଁ ତମକୁ ଛାଡ଼ିବିନି। ରିୟା, ନୋ, ରିୟା।
ଇଏ କଣ ହଉଛି? ହାଁ ରିୟା, ଭରତ, ତମେ ଦି ଜଣ ଯାକ ଏଇଠି କଣ ପାଇଁ ହୋଲି ଖେଳୁଛ? ଏ ଖଣ୍ଡକ କଣ ହେଲାଣି ଦେଖୁଛ ନା? ତମେ ଦି ଜଣ ଯାକ ଆମ କାମ ବଢେଇ ଦବ।
ଖୁଡି, ଆଜି ହୋଲି ଅଛି, ହୋଲି। ଆଜି କାହା କଥା ଶୁଣା ହବନି, ଆଜି ଖାଲି ହୋଲି ଖେଳ ହବ।
କାହା କଥା ଶୁଣିବନି ତ? ଖେଳ ଖେଳ ହୋଲି। ପିଇସୀମା ଆସିବେ, ଦେଖିବେ ଏ ଖଣ୍ଡକ ଅସନା ହେଇଛି, ତାପରେ ତମ ଦି ଜଣକୁ ଏମିତି ଗାଳି ଦେବେ ଯେ ରଙ୍ଗ ଖେଳିବା ଛାଡିଯିବ।
ଓକେ ଖୁଡି, ତମର ଏଇ ପ୍ରୋବ୍ଲେମଟାକୁ ବି ମୁଁ ସଲ୍ଭ କରିଦଉଛି। ରିୟା, ମୋ ଫ୍ରେଣ୍ଡ ତା ଘରେ ହୋଲି ପାର୍ଟି ଅର୍ଗାନାଇଜ କରିଛି, ସେଥିପାଇଁ ମୁଁ ତମକୁ ନବା ପାଇଁ ଆସିଛି।
ଆଚ୍ଛା, ତାହେଲେ ଏଇଟା ଥିଲା ତମ ସରପ୍ରାଇଜ।
ତ କୁହ, କେମିତି ଲାଗିଲା ମୋ ସରପ୍ରାଇଜ?
ବଢିଆ, ଚାଲ ଯିବା।
ଓକେ। ରିୟା, ମିଲି ମ୍ୟାଡମକୁ ବି ଆମେ ନେଇଯିବା?
କଣ କହୁଛ, ସିଏ ବି ଆମ ସାଙ୍ଗରେ ଯିବେ?
ହଁ।
ନା ଭରତ।
ରିୟା, ତମେ ପ୍ରଥମେ ତାଙ୍କୁ ପଚାର ତ, ସେ ଯିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ସେ ବି ତମ ସମବୟସ୍କା ନା, ତାଙ୍କୁ ବି ସେତିକି ଅଧିକାର ଅଛି ହୋଲି ଏନ୍ଜୟ କରିବା ପାଇଁ। ସୋ ଗୋ ଆସ୍କ।
ଭରତ, ଯଦି ସିଏ ସେଠିକି ଯିବେ ତାହେଲେ ମତେ ତାଙ୍କ ପାଖରେ ରହିବାକୁ ପଡିବ, କାରଣ ସେଠି ସେ କାହାରିକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ଓହୋ, ତମେ ଆଗ ତାଙ୍କୁ ପଚାର ତ। ଗୋ, କମନ୍, ଆସ୍କ ରିୟା, ପଚାର, କମନ୍ ଗୋ।
ଓକେ। ତମେ ଆମ ସାଙ୍ଗରେ ହୋଲି ପାର୍ଟି ଆଟେଣ୍ଡ କରିବାକୁ ଯିବ?
ମୁଁ କେମିତି ଯିବି? ନା ନା, ମୁଁ ଯାଇପାରିବିନି।
ଦେଖିଲ ଭରତ, ମୁଁ ମନା କରିଥିଲି ନା, ସେ ଯାଇପାରିବେନି।
ତମେ ଆମ ସହିତ କାହିଁକି ଯାଇପାରିବନି? ହୋଲି ହେଉଛି ରଙ୍ଗର ପର୍ବ, ସେଟାକୁ ଏନ୍ଜୟ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି।
ନାଇଁ, ମୁଁ ଯିବିନି।
ଭରତ ଠିକ କହିଛି, କାହିଁକି ଯାଇପାରିବୁନି? ହସ ଖୁସି କରିବାର ଅଧିକାର ତୋର ଅଛି।
ହଁ ଶାଶୁମା, ଜେଜେମା ଠିକ କଥା କହୁଛନ୍ତି। ଆଉ ଏମାନେ ବି ଏମିତି ବି ଆପଣ ତ ରିୟାଙ୍କ ବୟସର, ତା ଛଡ଼ା ଏଇ ବୟସରେ ପିଲାମାନେ ପାର୍ଟି, ପିକନିକ ଏସବୁ କରିବାକୁ ବହୁତ ଭଲ ପାଆନ୍ତି।
ମନୀଷା ଠିକ କହିଛି। ଯା ମା, ଯା ଯା, ସେମାନଙ୍କ ସାଙ୍ଗରେ ଯା।
ରିୟା ଚାଲ, we are getting late, ଯିବା।
ଚାଲ।
ଯା ମା।
Come, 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 fast, fast.
Riya, ମତେ ଏଠି ଜମା ବି ଭଲ ଲାଗୁନି, ମୁଁ ଘରକୁ ଯିବି।
ଆରେ ଆରେ, ତମେ କେମିତି ଯିବ? ତମକୁ କିଏ ନେଇ ଘରେ ଛାଡ଼ିବ?
ମିଲି ମ୍ୟାଡମ, ତମେ ଏଠି ଆଗରୁ କେବେ ଆସିନ, ଥରେ ଏଇ ପାର୍ଟିରେ ସାମିଲ ହେଇଯାଅ ଆଉ ଏଠି ମୌଜ ମସ୍ତି କରୁଥିବା ପିଲାଙ୍କ ସହିତ ଥରେ ମିଶିଯାଅ, ଦେଖିବ ତମକୁ ବି ବହୁତ ଭଲ ଲାଗିବ।
କିନ୍ତୁ
କିନ୍ତୁ ଫିନ୍ତୁ ଛାଡ଼, ଥରେ ଭିତରକୁ ଚାଲ, ତାପରେ ଦେଖିବ ତମକୁ କେତେ ମଜା ଲାଗିବ। ଚାଲ ଭିତରକୁ ଆସ। ଆରେ ବାବା, ଥରେ ଭିତରକୁ ଗଲା ପରେ ଯଦି ତମକୁ ଘରକୁ ଫେରିବା ପାଇଁ ଇଚ୍ଛା ହବ, ତାହେଲେ ଆମେ ତମକୁ ଛାଡ଼ିଦେବୁ।
ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ମୋ ଫ୍ରେଣ୍ଡସ୍କୁ ଦେଖା କରିକି ଆସୁଛି, ହେଲା?
ଓକେ। ମିଲି ମ୍ୟାଡାମ, ଏବେ ଭିତରକୁ ଯିବା।
ହାଇ, କେମିତି ଅଛୁ? କେତେ ଦିନ ପରେ ଦେଖା ହେଲା ନା?
ତମେ ଏଇଠି ଥିବ, କୁଆଡ଼େ ଯିବନି।
ତତେ ରଙ୍ଗ ଉଡୁଛି।
ମୁଁ ଗୋଟେ ମିନିଟ୍ ଯାଇକି ଆସୁଛି, କୁଆଡ଼େ ଯିବନି।
ହଁ, ହାପି Holi.
ହଁ, I be back.
ହଁ,
ଆରେ
Hey Riya, happy Holi.
ଆରେ, ହୋଲି ଖେଳୁଛ, ଏଇ ରଙ୍ଗ ଏଇନା ପକେଇବନି, ଏଇନା କିଏ ପକେଇବ?
Happy Holi. କେମିତି ଅଛୁ?
How are you?
I'm fine, thank you. How are you?
I am also fine.
You know what, Riya? ମୁଁ କେବଳ ଗୋଟେ ଦିନ ପାଇଁ ୟୁଏସ୍ ରୁ ଆସିଛି, only for this Holi party.
Oh really?
Yeah.
ଆଉ ତ ୟୁଏସ୍ ର ହାଲଚାଲ କ'ଣ?
ଲାଇଫ ବଞ୍ଚିବାର ମଜା ହିଁ ସେଇଠି ଅଲଗା। ଏଣ୍ଟରଟେନମେଣ୍ଟର ସବୁ ସୋର୍ସେସ୍ ସେଇଠି ଆଭେଲେବଲ। You know what, ଯଦି ତତେ ବିନ୍ଦାସ ଲାଇଫ ବଞ୍ଚିବାର ଅଛି, ତାହେଲେ ତୋ ଲାଇଫ ପାର୍ଟନରକୁ ଧର ଆଉ ସବୁଦିନ ପାଇଁ ୟୁଏସ୍ ଆସିକି ସେଟଲ ହେଇଯା। ଦେଖିବୁ, ଲାଇଫର ମଜା ହିଁ ଆସିଯିବ, ସେଠୁ ଫେରିବାକୁ ହିଁ ଇଚ୍ଛା ହବନି।
ନା, ଆଗ ମୁଁ ଲାଇଫ୍ ପାର୍ଟନର ଖୋଜିଦିଏ, ତାପରେ ଡିସାଇଡ୍ କରିବି ମୁଁ ୟୁଏସ୍ ଯିବି ନା ଏଇଠି ରହିବି। ଓକେ,
ବୁଝିଲୁ ରିୟା, କେମିତି କେମିତି ଝିଅମାନେ ପାର୍ଟିକୁ ଆସିଯାଉଛନ୍ତି, ଦେଖିଲେ ହସ ମାଡ଼େ।
ମୁଁ ଟିକେ ଆସୁଛି।
ଆଚ୍ଛା, ହଉ, ଠିକ ଅଛି।
Hi, happy Holi, happy Holi, happy Holi,
ଆଚ୍ଛା, ତମେ କ'ଣ ଏଇ ଡ୍ରେସ୍ ପିନ୍ଧି ହୋଲି ଖେଳିବ?
happy Holi.
ଯାଅ, ଭିତରକୁ ଯାଅ, ଚେଞ୍ଜ କରିକି ଆସ।
ନାଇଁ ରିୟା, ମୁଁ ଏଇଥିରେ ଠିକ ଅଛି।
ନା, ତମେ ଜମା ଠିକ ନାହ। ପ୍ଲିଜ ଯାଇକି ଭିତରେ ଚେଞ୍ଜ କରିକି ଆସ। ଆରେ ବାବା, ଯାଅ ଯାଅ ତ କହୁଛି।
Actually I am really very sorry. ମୁଁ ତମକୁ ରିୟା ଭାବିକି ରଙ୍ଗ।
ହେ ଭଗବାନ, ଏ କଣ ହେଲା?
Riya, Riya, I am really very sorry. Actually ମୁଁ ତାଙ୍କୁ ତମେ,
Bharat, this is not done. ମୁଁ ତମଠୁ ଏ ଆଶା କରୁନଥିଲି।
ମତେ ବିଶ୍ୱାସ କର ରିୟା, ଯାହା ବି ହେଇଛି ସବୁ ଭୁଲ ବଶତଃ। ମିଲି ତମ ଭଳି ଡ୍ରେସ୍ ପିନ୍ଧିଥିବାରୁ ମୁଁ ତାଙ୍କୁ ତମେ ଭାବିକି ରଙ୍ଗ ଲଗେଇଦେଲି। But please try to understand me Riya. ମୁଁ
Stop it, Bharat. I don't want to understand anything.
Riya, Riya, ମୋ କଥା ଟିକେ ଶୁଣ। Riya, please try to understand. Riya, ତମେ ଯାହା ବୁଝୁଛ ସେଟା ସବୁ ଭୁଲ। Riya, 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 I'm sorry. Riya, Riya, I am sorry, I am sorry.
ଜୟ ଜୟ ଶିବ ଶଙ୍କର,
ଆରେ, ମୁଁ ଚଷମାଟା ପିନ୍ଧିନି, ଭୁଲି ଯାଇଛି ଟିକେ।
ବଡ଼ ଜେଜେମା, ମୁଁ ରିୟା।
ହଉ ତ।
ଜାଣିଛ ଆଜି କଣ ହେଲା? ଆଜି ହୋଲି ପାର୍ଟିରେ ଆମେ ଧୁମ୍ ମସ୍ତି କଲୁ, ବହୁତ ନାଚିଲୁ ଆଣ୍ଡ ବହୁତ ଗାଇଲୁ।
ହଁ ହଁ ହଁ, ଆଚ୍ଛା,
ମୋ ସାଙ୍ଗ ଲିପି ବି ଆସିଥିଲା।
ହଁ ହଁ ହଁ,
ହଁ, କେତେ ନାଚିଲି ତମେ ବିଶ୍ୱାସ ବି କରିପାରିବନି। ଆଉ ସେଠି ଭରତ ବି ନାଚିଲା।
ସତରେ କହୁଛୁ?
ଆଉ ଠିକ ସେତିକି ବେଳେ କି ମସ୍ତି, କେତେ ଏନ୍ଜୟମେଣ୍ଟ, ତମେ ଜାଣିଛ?
ଆଲୋ ମା, ଓ
ସେଠି ଢେର ସାରା ମସ୍ତି ହଉଥିଲା ଆଉ ମତେ ବହୁତ ଭଲ ଲାଗିଲା।
ହଁ ହଁ, ବୁଝିଗଲି ବୁଝିଗଲି।
ଲିପି ବି ମୋ ସାଙ୍ଗରେ ଢେର ସାରା ନାଚିଲା।
ଜୟ ଜୟ ଶିବ।
କିଏ କହିଲା ଜୟ ଜୟ ଶିବ? କିଏ?
ବଡ ଜେଜେମା, ମୁଁ ପୁରା ଏଇଠି ଗୀତ ଗାଉଥିଲି ଜୟ ଜୟ ଶିବ ଶଙ୍କର।
ନାଇଁ ଲୋ ମା, ଆବାଜଟା ତ ସେଇଠୁ ଆସିଲା।
ଧେତ୍ତେରିକି, ତମ କାନକୁ ଠିକ ସେ ଶୁଭା ହଉନଥିବ। ଆଚ୍ଛା କହିଲ, ଆଜି ସନ୍ଧ୍ୟା ଆଳତି କରିଛ? କରିଛ?
ହଁ,
ହଁ, I doubt. ତମେ ଯାଅ, ଆଉ ଥରେ କରିବ। ଆଣ୍ଡ ମୁଁ ବି ଯାଉଛି ଫ୍ରେଶ ହେଇକି ଆସେ। କେମିତି ଦେଖା ହଉଛି ଦେଖୁଛ ତ? ଚାଲ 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 ଚାଲ।
ଆଲୋ କୁଆଡେ ନଉଛି ମତେ ନଚେଇ ନଚେଇ ମାରିବ। ଆରେ ଛାଡ ଛାଡ।
କିଏ ଦେଖିନ। ଉଠ, ଚାଲ ଉପରକୁ ଯିବା।
ଧର ଧର।
ହଁ, ଚାଲ ଚାଲ, ଠିକ, କେହି ଆସୁନାହାନ୍ତି, ଚାଲ।
ଦେଖି
ଜୟ ଜୟ ଶ୍ରୀ
ୟାକୁ କଣ୍ଟ୍ରୋଲ କରିବ ନା ୟା ଗୀତକୁ?
ଦେଖିକି ଦେଖି।
ଆରେ ଭରତ, ମୁଁ ୟାଙ୍କୁ ଆଉ ସମ୍ଭାଳି ପାରୁନି। ଗୋଟେ କାମ କର, ତମେ ନିଅ ୟାଙ୍କୁ।
ଜୟ ଜୟ ଶ୍ରୀ
ଭରତ, ତାଙ୍କୁ ନେଇ ତାଙ୍କ ରୁମରେ ଶୋଇଦିଅ। ତମେ ନିଅ, ମୁଁ ଏଠି ପହରା ଦଉଛି, ତମେ ୟାଙ୍କ କାମ ସାରିକି ଆସ।
ମୁଁ ଏକା ରିୟା? ନାଇଁ ରିୟା, ମୁଁ ପାରିବିନି।
ଭରତ, ପ୍ଲିଜ ଗୋ, କାଳେ ଏଠି କିଏ ପଳେଇ ଆସିବ, ମୁଁ ଦେଖୁଛି।
ରିୟା, ତମେ ବି ଚାଲ ନା ପ୍ଲିଜ, ମୁଁ ଏକା ପାରିବିନି।
ଭରତ, କିଏ କୁଆଡୁ ପଳେଇ ଆସିବ, ମୁଁ ଏଠି ଦେଖୁଛି, ପ୍ଲିଜ ତମେ ଯାଅ, ମୁଁ ଏଠି ମ୍ୟାନେଜ କରୁଛି କଥା, ପ୍ଲିଜ ତମେ ଯାଅ।
ଓକେ, ମୁଁ ଯାଉଛି। ମିଲି ମ୍ୟାଡାମ, ଦେଖିକି ଆସ୍ତେ।
ଜୟ ଜୟ ଶ୍ରୀ
ଚୁପ୍ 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 କର।
ଜୟ ଜୟ ଶ୍ରୀ
ରିୟା, ତୁ ପୁରା ଗାଧେଇବାକୁ ଯାଇଥିଲୁ?
ପିସିମା, ଟ୍ୟାପରେ ପାଣି ଆସୁନି।
ପାଣି ଆସୁନି? ମୁଁ ତ ଏବେ ରୋଷେଇ ଘରେ କାମ କରୁଥିଲି, ପାଣି ତ ଆସୁଥିଲା।
ଓହୋ, ତାହେଲେ ବୋଧେ ପାଣି ଏବେ ଆସୁଥିବ।
ହଉ, ଯା ଗାଧେଇ ପଡିବୁ।
ଆରେ, ତମେ କୁଆଡେ ଯାଉଛ?
ଆରେ, ତମେ ମାନେ ଫେରି ଆସିଲଣି ବୋଲି ଖବର ପାଇଲି ତ ଭାଉଜଙ୍କ ପାଇଁ ଖାଇବା ନେଇକି ଯାଉଥିଲି।
ଆକ୍ଚୁଆଲି କଥା କଣ କି ପିସିମା, ସିଏ ରେଷ୍ଟ ନେଉଛନ୍ତି, ତାଙ୍କୁ ଏଇନା ତମେ ଡିଷ୍ଟର୍ବ କରନି। ସିଏ ଉଠିଲେ ମୁଁ ତମକୁ ଡାକିଦେବି, ହେଲା?
ହଉ, ମନେ କରି ଡାକିବୁ, ନହେଲେ ସେ ଭୋକିଲା ଶୋଇଯିବେ।
ହଁ, ନିଶ୍ଚୟ।
କିଏ ଆସିନାହାନ୍ତି ତ?
ଭରତ, ଏବେ ଆମେ ମରିଥାନ୍ତେ।
କଣ ହେଲା?
ଏଇ ଝିଅ ଆମକୁ ବୁଡେଇକି ମାରିଦବ। ତା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ସୁଦ୍ଧି ନାହିଁ। କୋଉଟା ଭାଙ୍ଗ ପଣା, କୋଉଟା ସାଧା ପଣା, ଏତିକି ବି ସେ ଜାଣିପାରିଲାନି।
ହେଲା ରିୟା, ହେଲା, ଜଷ୍ଟ ରିଲାକ୍ସ।
ଭରତ, ଯଦି ଘରେ କିଏ ଜାଣିଯିବ କି ସିଏ ଭାଙ୍ଗ ପଣା ପିଇକି ଆସିଛନ୍ତି, ତାହେଲେ ମୋ ଅବସ୍ଥା ସାଂଘାତିକ ହେଇଯିବ। ଓକେ, ଛାଡ଼, ଆସ ମୋ ସାଙ୍ଗରେ, let's go.
ଆଚ୍ଛା, ତାହେଲେ କଥାଟା ହେଲା ଏଇଆ, ନାଇଁ? ଏ ଖବରଟା ତ ଫ୍ରଣ୍ଟ ପେଜରେ ବଢିଆ ନ୍ୟୁଜ୍ ହେଇପାରିବ।
ଆରେ, ଏ ଝିଅ କିଏ? କାଇଁ ମୁଁ ତ ୟାକୁ ଆଗରୁ ଦେଖିନି। ଇଏ ତ ମୁଁ ନିଜେ। ମୁଁ ଘର ଭିତରକୁ ଆସିଲି କେମିତି? କଣ ହେଇଥିଲା ମୋର? ରାତି କେତେ ହେଇଗଲାଣି। ଯାଉଛି ରିୟାକୁ ପଚାରିବି ମୁଁ କୋଉଠି ଥିଲି, କଣ କରୁଥିଲି, ମତେ ଏଠିକି ଆଣିଲା କିଏ? ନା ନା, ରିୟା ତ ଶୋଇ ପଡ଼ିଥିବ। ପଚାରିବି କାହାକୁ? ମୋର ହୋଲିକୁ ଯିବାର ଉଚିତ ନଥିଲା। ମୋ ଭଳି ଝିଅ ସେଠିକି ଯିବା କଥା ନୁହଁ। ସେଠି ମୋ ସହିତ କଣ ଘଟିଥିବ କେଜାଣି।